ଆତଙ୍କବାଦୀ ଲୁଚିଥିବା ଖବର ପାଇବା ପରେ ଆଶ୍ରୟସ୍ଥଳକୁ ଧ୍ୱଂସ କରିଛି ସୁରକ୍ଷା ବାହିନୀ। ଜମ୍ମୁ ଏବଂ କାଶ୍ମୀରର ବାନ୍ଦିପୋରାରେ ମଣ୍ଡିହାଲ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିଥିବାର ଖବର ପାଇଥିଲା ସୁରକ୍ଷା ବାହିନୀ। ପରେ ଏହି ଘରକୁ ଠାବ କରାଯାଇ ବୋମା ଦ୍ୱାରା ଏହାକୁ ଉଡ଼ାଇ ଦିଆଯାଇଥିଲା। ବିସ୍ଫୋରଣରେ ଆତଙ୍କବାଦୀ ଲୁଚିଥିବା କୁହାଯାଉଥିବା ଟିଣ ଛପର ଘରେ ବା ଘରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଥିଲା। ଆକ୍ରମଣ ସମୟର ଭିଡ଼ିଓ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ରେକର୍ଡ କରାଯାଇଥିବା ସମୟରେ ଏହାର ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ତେବେ ଏଥିରେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି କି ନାହିଁ ସେ ନେଇ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ଘଟଣାସ୍ଥଳରୁ କିନ୍ତୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ସୁରକ୍ଷା ବାହିନୀ।